ଦେଖିପାରୁଥିବେ ଦିଦିଙ୍କର ଅବସ୍ଥା। ବ୍ଲଗ ମାନେ ଭିଡ଼ିଓ, କମେଡି ଭିଡ଼ିଓ ସୁଟ୍ ହଉଥିଲା, ଦିଦିଙ୍କ ମୁହଁରେ ପଇଲା କ'ଣ ଛେପ। ଗାଇସ୍, ଦେଖିପାରୁଥିବେ ପିଆଜ ପଡ଼ି ଘଣ୍ଟା ହଉଛି। ପିଆଜ ଘାଣ୍ଟି ସାରିଲା, ପିଆଜ ଆଉ କ୍ୟାପ୍ସିକମ୍ ଘାଣ୍ଟି ସାରିଲା ପରେ ଆମର ସସ୍ ସବୁ ରେଡି ଅଛି। ସସ୍ ପଡ଼ି ସାରିଲା ପରେ କୋବି ପଡ଼ିବ, ତାପରେ ହବ ପୁରା ରେଡି ଆଉ।
ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଆମର କୁମାର ବଣ୍ଟି, ଯେ ଆମ ଇନଷ୍ଟାଗ୍ରାମରେ ଫେମସ୍ ହିରୋ, ସେ ଦେଖ ଆପଣଙ୍କ ପାଇଁ ଆଜି କ'ଣ କରୁଛନ୍ତି। ଇଏ ହେଉଛି ଚିଲି କୋବି ତିଆରି ଚାଲିଛି ଆଉ ଆମର ସ୍ପେଶାଲ ଲୋକଙ୍କ ହାତରେ ସ୍ପେଶାଲ ଜିନିଷ ହେଉଛି।
ଦେଖିପାରୁଥିବେ ଦିଦିଙ୍କର ଅବସ୍ଥା। ବ୍ଲଗ ମାନେ ଭିଡ଼ିଓ, କମେଡି ଭିଡ଼ିଓ ସୁଟ୍ ହଉଥିଲା, ଦିଦିଙ୍କ ମୁହଁରେ ପଇଲା କ'ଣ ଛେପ, ଅଳତା ପାଣି। ଦିଦି, କ'ଣ କୁହ?
ହଁ, ଆପଣମାନଙ୍କୁ ଲାଗୁଥିବ କି ଆମେ ବହୁତ ସହଜରେ ଭିଡ଼ିଓ କରିଦେଉଛୁ, କିନ୍ତୁ ଜମା ସହଜ ନୁହଁ, ବହୁତ ମୁସ୍କିଲ। ଦେଖ ଘର ଅବସ୍ଥା କ'ଣ ହେଲେ, ଚାରିଆଡ଼େ ସାରା ପଡ଼ିଛି।
ଦେଖନ୍ତୁ ଘର ଅବସ୍ଥା କ'ଣ ହେଲେ।
ଆକୁ ସବୁ ଏକା ପୋଛିବାକୁ ପଡ଼ିବ, ନିଜ ଡ୍ରେସ୍ ପତ୍ର ସବୁ ଯାକ।
ଦେଖ ତା ମୁହଁ କ'ଣ ହେଇଛି ଦେଖ।
ବହୁତ ମୁସ୍କିଲ।
ଦେଖିପାରୁଥିବେ ଗୋଟେ ଏଇ ଭିଡ଼ିଓ ବନେଇବା ପାଇଁ ଆମକୁ କେତେ ପରିଶ୍ରମ ହେଇଛି। ଆପଣ ଲାଇକ୍ କରୁନାହାନ୍ତି, କିଛି କରୁନାହାନ୍ତି, ଦେଖୁ ବି ନାହାନ୍ତି, ସେୟାର ବି କରୁନାହାନ୍ତି। ଏତିକି ଟିକେ ଭାଇମାନଙ୍କୁ ସପୋର୍ଟ କରନ୍ତୁ, କ'ଣ ସେମିତି ହବ? ଦେଖନ୍ତୁ ବହୁତ ପରିଶ୍ରମ। ଦେଖନ୍ତୁ ପୁରା ତଳ ଦେଖ କ'ଣ ହେଇଛି ଅବସ୍ଥା ଦେଖ। ହଉ, ଆପଣଙ୍କ ପାଇଁ ଆମେ ତ ପୁରା ଲାଗି ପଡ଼ିଛୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଯାହା କିଛି ସବୁ ଆମ ଯେତିକି କରିପାରିବୁ ସେତିକି ଆମେ ସବୁ ପ୍ରୟାସ ଲଗେଇ ଦେଇଛୁ। ଯାହା ବାକି ସବୁ ଆପଣମାନେ କରିବେ। ଧନ୍ୟବାଦ, thank you. ଦେଖିଦେବା ସେଇ ଘର ଭିତରେ କ'ଣ ହେଉଛି ଚାଲିଛି। ଆରେ କ'ଣ ତୁ ସେତେବେଳଠୁ ଆକୁ ରଖିନୁ? ଦେଖୁନୁ ତା ମୁହଁରେ କ'ଣ ଲାଗିଛି ଦେଖ।
କ'ଣ କରିବା ଆଉ, ଗୋଟିଏ ଭିଡ଼ିଓ ପାଇଁ 2 ଘଣ୍ଟା ଖଣ୍ଡେ ଲାଗୁଛି, କିନ୍ତୁ ସମସ୍ତେ ଭାବୁଛନ୍ତି ଆମେ ଶୀଘ୍ର ଭିଡ଼ିଓ କରିଦେଉଛେ। ତ ଆପଣ ଭାବନ୍ତୁନି ବହୁତ ଶୀଘ୍ର ହେଇଯାଉଛି ଭିଡ଼ିଓ। ଭିଡ଼ିଓ କରିବା ପାଇଁ ଆଟଲିଷ୍ଟ ମାନେ ମିନିମମ୍ରେ 45 ମିନିଟ୍ ଲାଗୁଛି। ଡାଇଲଗ୍ ରିହର୍ସାଲ୍ କଲ, ଡାଇଲଗ୍କୁ ଲେଖ, ପୁଣି ଡାଇଲଗ୍କୁ କୁହ, ତାପରେ ପୁଣି ଭାବିବା, ପୁଣି ତା ସହିତ କ୍ୟାମେରା ଆଙ୍ଗଲ ଚେଞ୍ଜ ହେବା, ବହୁତ ମୁସ୍କିଲ, ବହୁତ ବହୁତ।
ଭାବ, ଭାବିବା।
ସବୁ ଯାକ ସଫା ହେଇଛି। ମୋ ମୁହଁ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ରିସେଣ୍ଟ ଏବେ ହେଲା। ଘର ପୁରା ମାନେ ଅବସ୍ଥା ଖରାପ ହେଇଯାଇଥିଲା, ତାକୁ ପୋଛା ପୋଛି ସବୁ ସାରିଲି। ଏଗୁଡ଼ା ସବୁ ମାନେ ସଫାସୁତୁରା କରିବା ପାଇଁ ପୁଣି ଟାଇମ୍ ଦରକାର। ବହୁତ ମେହନତ, ବହୁତ ମେହନତ।
ଆରେ ଏ ବିଲେଇ, ଏ କୁଆଡ଼େ କୁଆଡ଼େ? ଆରେ ଦେଖୁନୁ, ଦେଖି ଦୌଡ଼ୁଛି। ଆଜି ଖାଇଲା ବେଳେ କେମିତି ପାଖକୁ ଆଉଥିଲୁ ଭାରି, ଏବେ ଦୌଡ଼। ହଁ, ଓଏ ଓଏ, ଆ ଆ। ଏ କାଳିଆ କୁକୁର ସବୁବେଳେ ଘରୁ ଆସି ଚପଲଟା ନେଇକିରି ପଳଉଛି ଆମର। ଦେଖନ୍ତୁ ତ ମାଡ଼ ଖାଇବ କେଉଁଦିନ ଆଉ। ଓଇ ଆ ଆ ଆ, ଖାଲି ଲାଙ୍ଗୁଡ଼ ଉଡ଼ି ଦୌଡ଼ୁଛି। ଆଉ କ'ଣ ଆସିବ କି? ଚପଲ ନେଉଛି ଚୋରେଇକିରି ବା। ଆଉ ଥରେ ଚପଲ ନେ ଦେଖିବୁ। ଆଉ କ'ଣ ତ ମୁହଁକୁ ସଫା କର, ସଫା କରୁନୁ ତ ମୁହଁକୁ।
ଆପଣମାନେ ଦେଖନ୍ତୁ ଆମ ବଣ୍ଟି ବାବୁ କ'ଣ କରୁଛନ୍ତି। ଆମ ବଣ୍ଟି ବାବୁ ସ୍କ୍ରିପ୍ଟ ଲେଖା ଚାଲିଛି ସଫଲ ଆଉ ପାନ ବିଷୟରେ। ସେଟା ଅତି ଶୀଘ୍ର ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ ସେ ଭିଡ଼ିଓର। ଆମର ଭାଇ କ'ଣ ଲେଖୁଛନ୍ତି? ଆପଣ ସ୍କ୍ରିପ୍ଟ ଲେଖୁଛନ୍ତି?
ସଫଲ ଆଉ ପାନ ବିଷୟରେ ଆମେ ଗୋଟେ ସ୍କ୍ରିପ୍ଟ ଲେଖୁଛୁ। ସେ ସ୍କ୍ରିପ୍ଟଟା ଯଦି ଭଗବାନ ଦୟାରୁ ମାନେ ଏଇ ଟାଇପ୍ର ତ ଭର୍ସେସ୍ ଆମେ ଯେଉଁ ଯାହା କରୁଛୁ ସେଇଟା ତ ସକ୍ସେସଫୁଲ୍ ହେଉଛି, ମିଲିୟନ, 2 ମିଲିୟନ, 3 ମିଲିୟନ ଲାଗୁଛି। ଭଗବାନ ଦୟାରୁ ଏମିତିଆ ସେଇ ଟାଇପ୍ର ମୁଁ ସ୍କ୍ରିପ୍ଟ ଆଣିକିରି ଆସିଛି ପୁଣି ଥରେ, ସଫଲ ଭର୍ସେସ୍ ପାନ। ଦେଖିବା ଲୋକଙ୍କର ଆପଣମାନଙ୍କ ଭଲ ପାଇବା କୋଉ ଯାଏ ଦେଖିବା, ଦେଖିକି କହିବେ କମେଣ୍ଟରେ କେମିତି ଲାଗିଲା। ଦେଖନ୍ତୁ, ଆଜି ଯେତିକିଟା ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଯଦି ବେଶୀ ନାହିଁ, ଆପଣଙ୍କ ଭଲ ପାଇବା ଦରକାର ଆମକୁ। ସେଟା ଆମକୁ ଫୁଲଫିଲ୍ ମିଳୁନି, ବେଶୀ ମିଳୁନି। ଆପଣଙ୍କ ଭଲ ପାଇବା ଆମକୁ ଅଧା ହିଁ ମିଳୁଛି। ଆପଣ କ'ଣ କରନ୍ତୁ, ଆମ ଯେଉଁ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ସେଇ ଟାଇମ୍ରେ କ'ଣ କରିବେ, ସେ ଭିଡ଼ିଓକୁ ସେଭ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଜ ଷ୍ଟୋରିରେ ଦେବେ। ତାମାନେ ଆମ ଭିଡ଼ିଓ ଭାଇରାଲ୍ ହେବାର ଆହୁରି ଚାନ୍ସ, ଆମେ ଆହୁରି ଗ୍ରୋ କରିପାରିବୁ। Thank you. ଆମ ସ୍କ୍ରିପ୍ଟ ଲେଖା ସରିଲା ପରେ ଆମେ ଦିଦିଙ୍କର ମୋର ସେଇ ଭିଡ଼ିଓ କରିବା ଷ୍ଟାର୍ଟ କରିଦେବୁ।
ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଆମର କୁମାର ବଣ୍ଟି, ଯେ ଆମ ଇନଷ୍ଟାଗ୍ରାମରେ ଫେମସ୍ ହିରୋ, ସେ ଦେଖ ଆପଣଙ୍କ ପାଇଁ ଆଜି କ'ଣ କରୁଛନ୍ତି। ଇଏ ହେଉଛି ଚିଲି କୋବି ତିଆରି ଚାଲିଛି ଆଉ ଆମର ସ୍ପେଶାଲ ଲୋକଙ୍କ ହାତରେ ସ୍ପେଶାଲ ଜିନିଷ ହେଉଛି। ତ ଆପଣମାନେ ଭିଡ଼ିଓ ଦେଖିଲେ କହିବେ ଆମକୁ। ଆପଣ ଆମ ସହିତ ଏମିତି ବନି ରୁହନ୍ତୁ। ତ ଆମର କୁମାର ବଣ୍ଟି କ'ଣ ରୋଷେଇ କରିବେ, କେମିତି ଚିଲି କୋବିକି ବନେଇବେ, ତ ଆପଣଙ୍କ ପାଇଁ ଦୁଇଟା ସୁଯୋଗ। ଆପଣ ଚିଲି କୋବି ରେସିପି ଦେଖିଦେବେ ଆଉ ଆମର କୁମାର ବଣ୍ଟିଙ୍କର ଫେସ୍ ବି ଦେଖିଦେବେ। ଏତେ ଦିନ ହେଲା ଭିଡ଼ିଓଟା ଅପଲୋଡ଼ ହେଇନଥିଲା କ'ଣ ବ୍ଲଗ୍, ତ ଆଜି ଦେଖିଦେବେ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମେ ପୁରା ଦେଶୀ ଷ୍ଟାଇଲରେ କରୁଛୁ ଚୁଲି ରୋଷେଇ। ଦେଖନ୍ତୁ କଷ ଲାଗୁଛି। ଦେଖନ୍ତୁ, ମାନେ ଚୁଲି ରୋଷେଇରେ ମୁଁ ମାନେ ବେଶୀ ବେଟର ପ୍ରେଫର କରେ, କାହିଁକି ନା ଦେଶୀ ରୋଷେଇରେ ଅଧିକ ଟେଷ୍ଟ ଆସେ। ମାନେ ତମେ ଯେତେ ମାନେ ମାଟି ହାଣ୍ଡି ହଉ, ଯେ ମାଟି ଜିନିଷରେ ଯେମିତି ଚୁଲି ମାଟି ସେଇ ଅନୁସାରେ ଯେଉଁ ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସେ, ମୁଁ କାହିଁକି ଜାଣିନି।
ଯୋଉ ଚୁଲି ରୋଷେଇଟା, ଗ୍ୟାସ୍ ଅପେକ୍ଷା ଚୁଲି ରୋଷେଇ କରିବା ବହୁତ ଭଲ, ମତେ ବହୁତ ଭଲ ଲାଗେ।
ଆମେ ସବୁବେଳେ ମାନେ ଆମକୁ କହିବାକୁ ଗଲେ ଆମକୁ ଏମିତିଆ ଜିନିଷ ହିଁ ବହୁତ ଭଲ ଲାଗେ।
ଦେଖୁଥିବେ, ସେଠି ଗ୍ୟାସ୍ ଥୁଆ ହେଇଛି ଆଉ ସେପଟେ ଇଣ୍ଡକ୍ସନ ଥୁଆ ହେଇଛି, ବଟ୍ ଆମେ ଏଇ ଚୁଲିରେ କରୁଛୁ, କାହିଁକିନା ଆମର ଗୋଟେ ଭଲ ଲାଗେ ଚୁଲିରେ ରୋଷେଇ କରିବା ପାଇଁ। ଦେଖନ୍ତୁ, ଆମେ ଦି ଜଣ ରୋଷେଇ କରୁଛୁ, ଜାଳ ଫୋପାଡୁଛି, ଜାଳ ପୁରଉଛି।
ତ ଆପଣମାନେ ଆଜି ଖାଇବେ ଚିଲି କୋବି ଆମ ସହିତ।
ଆମ ସହିତ।
ଆପଣମାନେ ବି ଆମ ସହିତ ଆସି ଚିଲି କୋବି ଖାଇପାରିବେ।
ହାଏ, ମୁଁ ଶୀତ ଦିନ।
ଶୀତ ଦିନ ଭାଇ ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ପୁରା ମାନେ ପୁରା କାଠିଆ ଜିନିଷ, ଆମେ ପୁରା କାଠ ହେଇଯାଇଛୁ। ଆଉ ଟିକେ ମାନେ ତା ଭିତରେ ପଶିଲେ ଆମେ ପୁରା ଜଳିଯିବୁ। ତ କେମିତି ଶୀତ ଦିନ ଯିବ, ଖରା ଋତୁ ଆସିବ ଆଉ ଆମେ ଟିକେ ଶାନ୍ତି ପାଇବୁ ଏ ଶୀତରୁ।
ତ ଭାଇ ଦେଖନ୍ତୁ, କୋବି ଏତିକି ଆମେ ଦି ଜଣ।
ମୋ ଭାଇର ମୋର ହେଲୁ ଖାଉଟି। ଆମ ଆଗରେ ଖାଇବା ଥିବ ତ ଆମେ ଦୁନିଆ ଭୁଲିଯିବୁ। ତ ମୁଁ ଯେତେବେଳେ ଏବେ ହଷ୍ଟେଲରେ ରହୁଛି, ତ ରିସେଣ୍ଟଲି ଏବେ ଘରକୁ ଆସିଛି। ତ ମୁଁ ଘରକୁ ଆସିଛି ମାନେ ମୁଁ ଖାଲି ଖାଇବା ଖାଇବା ଖାଇବା, ମାନେ ଖାଇବା ନାହିଁ ତ ଆମ ଜୀବନରେ କିଛି ନାହିଁ। ତ ଭାଇମାନେ, ଆପଣମାନେ ବଞ୍ଚିବାକୁ ଖାଆନ୍ତି, କିନ୍ତୁ ଆମେ ଭାଇ ଭଉଣୀ ଦିଟା ଖାଇବା ପାଇଁ ବଞ୍ଚୁଛୁ ଆମର।
ଆପଣମାନେ ଦେଖିପାରୁଥିବେ, ଏବେ ହେଉଛି ମାନେ କୋବି ଛଣା ସରିଲାଣି। କୋବି ଛଣା ସରିଲା ପରେ ଇଏ ପିଆଜ ଫିଆଜ ସବୁ କଟା ସରିଲାଣି। ଏବେ ରସୁଣକୁ ଆମେ ତେଲରେ ପକେଇକିରି ଘାଣ୍ଟୁଛୁ। ରସୁଣ ଘାଣ୍ଟି ସାରିଲା ପରେ ଆମର ପଡ଼ିବ ପିଆଜ, କ୍ୟାପ୍ସିକମ୍, ତାପରେ ଯାଇ ସସ୍ ଫସ୍ ପଡ଼ି ପୁରା। ଦିଦି କ'ଣ କରୁଛନ୍ତି? ଦିଦି ଆମର ରୁଟି ବେଲୁଛନ୍ତି, ଦେଖନ୍ତୁ, ରୁଟି ବନଉଛନ୍ତି।
ରୁଟି ଆଉ କ'ଣ ଚିଲି କୋବି ହବ। ମୁଁ କହିଛି ଆପଣମାନଙ୍କୁ ଆସିବା ପୂର୍ବରୁ, ଯେମିତି ହେଲେ ଆମ ଭିଡ଼ିଓ ଭିତରେ ପଶିକିନା ଆପଣ ଖାଇବେ।
ଗାଇସ୍, ଦେଖିପାରୁଥିବେ, ପିଆଜ ପଡ଼ି ଘଣ୍ଟା ହେଉଛି। ପିଆଜ ଘାଣ୍ଟି ସାରିଲା, ପିଆଜ ଆଉ କ୍ୟାପ୍ସିକମ୍ ଘାଣ୍ଟି ସାରିଲା ପରେ ଆମର ସସ୍ ସବୁ ରେଡି ଅଛି। ସସ୍ ପଡ଼ି ସାରିଲା ପରେ କୋବି ପଡ଼ିବ, ତାପରେ ହବ ପୁରା ରେଡି ଆଉ। ତ ଗାଇସ୍, ଫାଇନାଲି ଚିଲି କୋବି ରେଡ଼ି। ଦେଖନ୍ତୁ କେତେ ବେଟର୍ ବନିଛି, କେତେ ମାନେ ମୁଁ ଏଥିରେ କଲର୍ କିଛି ଆଡ଼୍ କରିନି, ସାଧା ହିଁ ବନେଇଛି, କଲର୍ କିଛି ଆଡ଼୍ କରିନି। ଅବିକା ରୁଟି ସାଥିରେ କୋବିଟା ଲଗେଇ ଖିଆ ହେବ, ବହୁତ ଭଲ ଲାଗିବ।
ହେଲା ରୁମାଲି ରୋଟି।
ରୁମାଲି, ରୁମାଲି।
ମୁଁ ଖାଲି ଦେଖିବା ପାଇଁ ଏଇଟା ପଡ଼ିଲେ, ଏଇଟା ପଡ଼ିବ, ପାଟେ ଜାଗା ହବନି।
ଅସମ୍।
ଅସମ୍।
ଦେଖିବା, ଟ୍ରାଏ କରିବା। ହୋଟେଲକୁ କାଟିବ।
ଆଜି କୁମାର ବଣ୍ଟି ବନେଇଛନ୍ତି ଏତେ କଷ୍ଟରେ।
ତ ଭାଇମାନେ, ଚାଲନ୍ତୁ ଟିକେ ଗାଁ ଆଡ଼ୁ ମୁହଁ ବୁଲେଇ ତ ବାବା। ଆରେ ଆରେ, ଏଠି ମିକୁନ ବାବୁ କ'ଣ ହାତକୁ ଏମିତି କରୁଛନ୍ତି, କିଛି ବୁଝି ହେଲାନି। ଆରେ ଆରେ, ଏଠି କ'ଣ ମାଇକ୍ ଫାଇକ୍ କ'ଣ ବନ୍ଧା ହେଲେ, ମୁଁ କିଛି ବୁଝିପାରୁନି। କ'ଣ ବୋଧେ ଗାଁରେ କିଛି ପ୍ରୋଗ୍ରାମ ଅଛି ବୋଧେ, ଆଉ ଯାହା ଜଣା ପଡୁଛି ଆଉ। ଆରେ, ଏଠି କ'ଣ ଘାସ ଫାସ ଚଞ୍ଚା ହେଲେଣି, ତାହେଲେ ଗୋଟେ ବଡ଼ ପ୍ରୋଗ୍ରାମ ସବୁ ଆୟୋଜନ କରାଯାଇଛି ଆଉ ମୁଁ ଜାଣିନି ଆଉ। ହଉ, ଦେଖିବା କ'ଣ ହେଉଛି ଆଗକୁ ଆଗକୁ ଜଣା ପଡ଼ିବ କ'ଣ ଗାଁରେ ସବୁ ହବାକୁ ଯାଉଛି। ତ ଭାଇମାନେ, ଆପଣ ଦେଖୁଥିବେ ଏଇ ଛୋଟ ଦିଟା ଝିଅ ଖେଳୁଛନ୍ତି, କିନ୍ତୁ ଏଥିରେ ତମେ ଭାବୁଥିବ କ'ଣ ଏଥିରେ ନୂଆ କଥା ଯେ, ଏଥିରେ ନୂଆ କଥା କିଛି ନାହିଁ, ମୋତେ ଗୋଟେ କଣ୍ଟେଣ୍ଟ ମିଳିଗଲା। ଆରେ, ଏଠି କ'ଣ ମାଇକ୍ ଫାଇକ୍ ଆଇଲି ବୋଧେ, ଗୀତ ଫୀତ ବାଜିବ ଆଉ। ଆରେ, କ'ଣ ମାଇକ୍ରେ କ'ଣ ଲେଖା ହେଇଛି? ସାହୁ ସାଉଣ୍ଡ, ବ୍ରାଣ୍ଡେଡ୍ ସାଉଣ୍ଡ ପରା। ଆଉ ପିଲା ଛାତ ଉପରେ ଚଢ଼ି କ'ଣ କାହାଳି ଫାଳି ବାନ୍ଧୁଛନ୍ତି, ଆଉ ତଳେ କିଛି ପିଲା ଦେଖୁଛନ୍ତି, ଆଉ କିଛି ପିଲା ଗପୁଛନ୍ତି। ତାପରେ ଏପଟେ କ'ଣ ବାଡ଼ି ବୁଲେଇଲଣି। ତ ଭାଇମାନେ, ହଠାତ୍ କୁକୁର ଗୋଟେ ଦେଖା ହେଇଗଲା ମୋତେ, ଆଉ ଗୋଟେ କଣ୍ଟେଣ୍ଟ ବି ମିଳିଗଲା ସେ କୁକୁର ବାହାନାରେ। ତ ଗାଇସ୍, ମୁଁ ଷ୍ଟାଇଲରେ ଚୁଟି ସିଧା କରୁଛି, ତାପରେ ମୋ ମୁଣ୍ଡକୁ ଟକିନା କି ଗୋଟେ ବାଡ଼େଇ ଦେଇ ପଳେଇଲା। ଭାଇମାନେ, ଏଠି ଦେଖିପାରୁଥିବେ ଦିଟା ପିଲାଙ୍କୁ, ଯିଏକି ପୁରା ପାଗଳ ହେଇଗଲେଣି। ଇଏ କୋଉ ନିଶା, ଗଞ୍ଜେଇ ନିଶା ନା ଭାଙ୍ଗ ନିଶା? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତାଙ୍କର କ'ଣ ହେଉଛି, ଦେଖନ୍ତୁ ଟିକେ ଭଲସେ। ତ ଭାଇମାନେ ଦେଖନ୍ତୁ, ମାଇକ୍ ଜୋରରେ ବାଜୁଛି, ମୋତେ କିଛି ଶୁଭୁନି, ତଥାପି ମୁଁ ସେଇଥିରେ ଖାଲି ପାଟି ପାକୁ ପାକୁ କରୁଛି। ମୁଁ କିଛି ଜାଣିନି, ଖାଲି ପାଟି ପାକୁ ପାକୁ କରୁଛି, କେଉଁଥିରେ ଲିପସିଂ କରିଦେବି ବୋଲି। ଦେଖନ୍ତୁ ତ ଭାଇମାନେ ଦେଖନ୍ତୁ, ଏବେ କ୍ୟାରମ୍ ବାଡ଼ିଆ ଚାଲିଛି, ଟିକେ ଖଟି ଫଟି ମଜାମସ୍ତି କରୁଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ଯେହେତୁ ମୁଁ କେଉଁଠି କିଛି କରିପାରିଲିନି, ଲାଷ୍ଟକୁ ଏଇ ଟୁକିନା ବସି ପଡ଼ିଲି ଏଠି ମାଇକ୍ ସେଟ୍ ପାଖରେ, ଗୀତ ବଜାଇବା ଲାଗିଲି, ମଜାମସ୍ତି କଲି। ଆଉ ଦେଖନ୍ତୁ ମୋ ପଛରେ ପିଲାମାନେ, ଇଏ ହେଲା ଆମ ପଛରେ ଗୁରୁଜନ ଗୁରୁଜନ, ତାପରେ ପପୁଆ। ତାପରେ ଆପଣମାନେ ଦେଖୁଥିବେ ଏଇଠି ଭୋଜି ଫୋଜି ସବୁ ଆରେଞ୍ଜ ହେଇସାରିଛି। ତାପରେ ଖାଲି ହାଣ୍ଡି ବସିଛି, ଆମେ ପାଣି ବୋହିବାରେ ଲାଗିଛୁ। ଆଉ ସିଆଡ଼େ ପପୁଆ, ସନିଆ ଆଉ ଏଇ କିଛି ପିଲାମାନେ ସବୁ ହେଲ୍ପ କରୁଛନ୍ତି। ଆଉ ସେଠି ପରିବା କଟାଫଟା ଚାଲିଛି।
ଆଉ ଏଠି ଆମ ସନିଆ ଯେହେତୁ ନାଣ୍ଡି ହିରୋଇନ୍, ମୋ ପୂର୍ବ ହିରୋଇନ୍, ଏବେ ଟିକେ ଚୁଟି ଉଠି ଯାଇଛି ଆଉ ସେ କଳ ଫଳ ମୋଡ଼ୁଛି। ତ ଭାଇମାନେ ଦେଖୁଥିବେ, ଏଠି ମେଳା ଚାଲିଛି ରାତିରେ। ଅବିକା ମୁଁ ରିଭିଲ୍ କରୁଛି କି ଆକ୍ଚୁଆଲି କ'ଣ ହେଉଥିଲା ଆମ ଗାଁରେ। ଆମ ଗାଁରେ ହେଉଥିଲା ତ୍ରିନାଥ ମେଳାର ଶେଷ, ମାନେ the end Trinath ମେଳା। ସେଇଠି ଶେଷ କରିଦେଲେ ତ୍ରିନାଥ ମେଳା। ସେଥିପାଇଁ ଲାଷ୍ଟକୁ ଗୋଟେ ଭୋଜିଟେ ଆରେଞ୍ଜ ହେଉଥିଲା। ତାପରେ ଦେଖନ୍ତୁ, ଡାଲେମା ପୁରା କଷ ଦେଖାଯାଉଛି। ତାପରେ ଅବିକା ଲୋକ ଫୋକ ସବୁ ଖାଇବା ପାଇଁ ଡକା ହେବ। ଏବେ ଏଠି ଦେଖନ୍ତୁ, କ୍ୟାରମ୍ ବାଡ଼ିଆ ଚାଲିଛି ରାତିରେ। ସେଇଠି ଦେଖନ୍ତୁ, ସିଧାରେ ଟୁଙ୍କିନା ବସିଯାଇଛି ପିୟୁଷ। ତ ଭାଇମାନେ, ବ୍ଲଗ୍କୁ ଏଣ୍ଡ କରିବାର ସମୟ ଆସିଗଲା। Thank you, Jay Jagannath.